ଦିଦି, ମୋର ସବୁ ସାଙ୍ଗମାନଙ୍କ ଘରେ ନୂଆ ବର୍ଷକୁ କେତେ କଣ ରୋଷେଇ ହେଇଥିଲା। ଆମେ କଣ କିଛି କରିବାନି ନୂଆ ବର୍ଷ ପାଇଁ?
ତାହେଲେ ମୋ ଭଉଣୀ କଣ ଖାଇବ କହୁନୁ?
ଦିଦି, ହୋଟେଲ ମାନଙ୍କର ଯୋଉ ବିକ୍ରି ହୁଏନି, ଚାଉଳ ସାଙ୍ଗରେ ଯୋଉ ମାଂସ ମିଶା ହେଇଥିବ, ଦହି ସାଙ୍ଗରେ କାକୁଡି, ସେଟା କଣ ଯେ ଗୋଟେ କୁହନ୍ତି?
ବିରିୟାନୀ?
ହଁ ଦିଦି, ସେଇଟା ତୁ ଆମ ଘରେ କଲେ ହୁଅନ୍ତାନି?
ତାହେଲେ ମୋ ଭଉଣୀ ବିରିୟାନୀ ଖାଇବ, ଇଏ ଗୋଟେ କଥା, କରିବା ଆଉ।
ଦିଦି, ତାହେଲେ ତୁ ରାନ୍ଧିକି ରଖିଥିବୁ, ମୁଁ ଖେଳିକି ଆସିଲେ ଆମେ ମିଶିକି ଖାଇବା।
ହଉ, ଦେଖିକି ଖେଳିବୁ ହେଲା।
ହଁ। ମୋ ଦିଦି ଆଜି ବିରିୟାନୀ ରାନ୍ଧିବ।
ଆରେ, ମୋ ପାଖରେ ତ ଏତିକି ପଇସା ଅଛି, ସେଥିରେ ଚାଉଳ, ଚିକେନ ଆଉ ମସଲା ତ ହବନି। କଣ କରିବି? ଭାଇ, ଏତିକି ପଇସାରେ କିଛି ବିରିୟାନୀ ହେଇପାରିବ କି? ଭାଇ, ଅଳ୍ପ ହେଲେ ବି ଚଳିବ।
ହଁ, ତତେ ଏତିକି ଟଙ୍କାରେ ବିରିୟାନୀ ଦେଇଦବୁ ଆଉ। ଅଣ୍ଟାରେ ନାହିଁ ଧନ, ଝିଅର ବିରିୟାନୀ ଖାଇବାକୁ ମନ। ଯା ଏଠୁ, କୋଉଠୁ କୋଉଠୁ ଆସୁଛନ୍ତି କେଜାଣି।
ଦିଦି, ମୁଁ ବିରିୟାନୀ ଖାଇବିନି, ତୁ ଯାହା ଖୁସିରେ ଦବୁ ମୁଁ ସେୟା ଖାଇବି।
ସମସ୍ତଙ୍କ ନୂଆବର୍ଷ ଏକା ଭଳି କଟେନି। କାହା ପାଇଁ ଉତ୍ସବ ଆଉ କାହା ପାଇଁ ସଂଘର୍ଷ ହେଇଥାଏ।